Guys, welcome to Sahu ଭାଇ ବ୍ଲଗ 63। ଚାଲ ଦେଖିବା, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ବାଡ଼ି ଆସିଛନ୍ତି, ତାଙ୍କର ପୂଜା ହେଉଛି ଏବଂ ଆମର ଏଇ ଲୋକମାନଙ୍କର ଗହଳି ହେଇଛି। ଦେଖ କେମିତି ଭିଡ଼ ହେଇଛି। ବାଲିଆପାଳରେ କେମିତି ହୁଏ ରଥ ଫଥ ସବୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆମେ ଆଜି ଆସିଥିଲୁ ବାଲିଆପାଳ ବ୍ଲକ, ବାଲିଆପାଳ ଯୋଉ ଜଗନ୍ନାଥ ମାଉସୀ ବାଡ଼ିକି ଆସିଥିଲୁ। ତ ଆମେ ଆସି ସାରି ପହଞ୍ଚି ସାରିଛୁ। ସାହୁ ଭାଇ ସେଠି ଭଗବାନଙ୍କ ପାଖରେ ଅଛନ୍ତି, ମୁଁ ଏଠି ବ୍ଲଗ କରୁଛି। ଏଇ ଦେଖନ୍ତୁ, ଏଇ ଆମେ ଆସିଲା ପରେ ଏଇ ଗୋଟେ ଆଇସ୍କ୍ରିମ୍ କିଣିକି ଖାଉଛୁ। ଆଇସ୍କ୍ରିମ୍ ମୁଁ ଏକଲା ଖାଉଛି, ସେ ନାହାନ୍ତି। ଆଉ ଏଠି ଆମ ସାନ ଭାଇ ଠିଆ ହେଇଛନ୍ତି ଆଉ ଆମ ପତରା ଛୁଆ, ସେ ଆଇସ୍କ୍ରିମ୍ ଖାଉଛନ୍ତି। ଚାଲ ଏବେ ଦେଖିବା, ଆମେ ମାଉସୀ ବାଡ଼ି ଦେଖିବା ଚାଲ। ଏଇ ତମ ସାହୁ ଭାଇ ଠିଆ ହେଇଛନ୍ତି। ଚାଲ ଆମର ଆଗକୁ ଯିବା। ଏଇ ଭିଡ଼ ଗହଳି କେମିତି ଦେଖୁଛନ୍ତି ତ? ଏମିତି ଗହଳି ଭିତରେ ପ୍ରଭୁ ସେଠି ଆଗରେ ଅଛନ୍ତି, ଚାଲନ୍ତୁ ଦେଖିବା।
ପାତାଳେ ବାସୁଛି ନାଚେ ତିନି ଗୌର ରାମ ଗୌର ନାଚେ ହରି ବଲେ ରାମ ଗୌର ନାଚେ ହରି ନାଚେ।
ଓ ଗାଇସ୍, ଚାଲନ୍ତୁ ଦେଖିବା, ଏବେ ପ୍ରସାଦ ମିଳୁଛି। ଆମେ ଗୋଟେ ପ୍ରସାଦ ଆଣିବା ଏବଂ ପ୍ରସାଦ ଖାଇବା। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଇଠି ପ୍ରସାଦ ମିଳୁଛି। ଏଇଟା ହଉଛି ଆମର ଶନି ମନ୍ଦିର। ଏଇଟା ହଉଛି ଆମର ଶନି ମନ୍ଦିର, ବାଲିଆପାଳ ଶନି ମନ୍ଦିର। ଏଇଠି ପ୍ରସାଦ ମିଳୁଛି। ଲୋକମାନଙ୍କ ଗହଳି ଲାଗିଛି, ତ ଆମକୁ ଲାଇନରେ ଯିବା ପାଇଁ ପଡ଼ିବ, ନହେଲେ ଠେଲା ପେଲା ଭିତରେ ମିଳିବନି। ଦେଖି ଚାହିଁକି ଯିବାକୁ ପଡ଼ିବ ଲାଇନରେ। ତ ଚାଲନ୍ତୁ ପ୍ରସାଦ ଆଣିବା। ତ ଗାଇସ୍, ଫାଇନାଲି ଆମେ ପାଇଗଲୁ ଖେଚୁଡ଼ି, ମହାପ୍ରଭୁଙ୍କ ପ୍ରସାଦ ଆଜି ଆମେ ପାଇଗଲୁ। ଏ କେତେ ଗହଳି ଭିତରେ ଦେଖନ୍ତୁ, ଏଇ ଭିଡ଼ ଭିତରେ ପଶିକି ଆଣିବା ପାଇଁ ବହୁତ କଷ୍ଟ। ତ ତା ଭିତରେ ବି ଆମେ ସଂଘର୍ଷ କରି ଫାଇନାଲି ଖେଚୁଡ଼ି ଘିନି ଆଣିଛୁ। ତ ଲେଟ୍ସ ଚାଲନ୍ତୁ ଏବେ ଆମେ ଖାଇବା। ଫାଇନାଲି ଆମେ ଫାଙ୍କା ଜାଗାକୁ ପହଞ୍ଚି ସାରିଛୁ। ଏଠି ଗୋଟେ କାହାର ବାଇକ୍ ଠିଆ ହେଇଛି, ଏଇ ବାଇକ୍ ଉପରେ ରଖି ଖାଇଦେବା। ଆଜି ମୁଁ କେହି ନାହିଁ, ଏକଲା ମୁଁ, ଆପଣଙ୍କ ପ୍ରିୟ ଶୁଭମ। ଆଜି ମୁଁ ଏକଲା ଖାଇବି, ପୁରା ଏନ୍ଜୟ। ଏଇ ଦେଖନ୍ତୁ ଗାଇସ୍, ଫାଇନାଲି ମୁଁ ଖାଉଛି। ଜଗନ୍ନାଥଙ୍କ ମାଉସୀ ବାଡ଼ି ସହିତ ଆମର ଏଠି ହାଟ ବି ବସିଛି। ଦେଖନ୍ତୁ, ମୁଁ ଦେଖିପାରୁଥିବେ ଆପଣ, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଦେଖିପାରୁଥିବେ ଆମର ଏଠି କେମିତି ହାଟ ବସିଛି। ଏଇ ତ ପ୍ରଭୁଙ୍କ ରଥ ସବୁ ଠିଆ ହେଇଛି, ତିନି ପ୍ରଭୁଙ୍କ ରଥ ଏଠି ଠିଆ ହେଇଛି। ବାକି ୟା ପରେ ଏଠି ଦେଖନ୍ତୁ ହାଟ ବସିଛି ସବୁ। ଦେଖୁଛନ୍ତି ନା କେମିତି ହେଇଛି? ଲୋକଙ୍କ ଗହଳି ଦେଖ କେମିତି, ଲୋକଙ୍କ ଗହଳି କେତେ ବାଟ ଦେଖ, ଦେଖନ୍ତୁ କେମିତି ସବୁ ହେଇଛି।